ଆଜ୍ଞା, କ'ଣ କହିବା, ବର୍ତ୍ତମାନ ନିର୍ବାଚନ ପରେ ବିଜେପିର ପ୍ରଥମ ମିଶ୍ରଣ ପର୍ବ ହେଉଛି। କେଉଁ ପଞ୍ଚାୟତ ମିଶ୍ରଣ ପର୍ବ ହେଲେ, କେତେ ଜଣ କର୍ମୀ ମିଶିଲେ, ଆ ଦ୍ୱାରା କ'ଣ ଦଳ କେତେ ସଶକ୍ତ ହେବ ବୋଲି ଭାବୁଛନ୍ତି?
ଆପଣମାନେ ଭଲ ଭାବେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଆମର ସମସ୍ତ କର୍ମୀ, ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ବହୁ ଚେଷ୍ଟା କରି ପ୍ରାୟ 30,000 ବିଜେଡ଼ି କର୍ମୀକି ବିଜେପିରେ ସାମିଲ କରିଥିଲେ। ଆମେ ଟିକେ ବିଶ୍ରାମ ଦେଇଥିଲୁ, ଆଉ ସେ ଆଜିଠୁ ଆରମ୍ଭ ହେଲା। ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରୁ ଯେଉଁ ଲୋକମାନେ ଆମ ଦଳକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ମିଶାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ବାଣିଆ ପଞ୍ଚାୟତର ଆମର ଯୁବ ନେତା ସରୋଜ ଏବଂ ଅନ୍ୟମାନେ ଯେଉଁ ଥିଲେ, ସେମାନଙ୍କର ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କର ଗୋଟିଏ ଥିଲା ଆଶା ଯେ ଆମେ ବିଜେପିରେ ସାମିଲ ହେବୁ। ଆଜି ତାହା ସାକାର ହେଇଛି ଏବଂ ଏହା ଆମ ଦଳକୁ ନିଶ୍ଚିତ ଭାବେ ସୁଦୃଢ଼ କରିବ। ଆମ ଦଳ ଆଗକୁ ବଢ଼ିବ ଏବଂ ଆମ ନେତାମାନଙ୍କର ଯେଉଁ ଆଶା ତଥା ଆକାଂକ୍ଷା, ଆମର ସମସ୍ତେ ମିଶି ଆମେ ତାକୁ ଫୁଲଫିଲ୍ କରିବୁ।
ନିହାତି ଭାବେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ ରହିଛି। ଆଗାମୀ ଦିନମାନଙ୍କରେ ଆଉ କ'ଣ ପଞ୍ଚାୟତରେ କୌଣସି ମିଶ୍ରଣ ପର୍ବ ହେବାର ସମ୍ଭାବନା ଅଛି କି ସାର୍?
ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଆସିକିରି ଆମ ସାଥିରେ ମିଶିବେ, ଅନ୍ୟ ଦଳର ଲୋକ ଆମ ସାଥିରେ ମିଶିବେ ଏବଂ ଆମେ ପଞ୍ଚାୟତରେ ଯେମିତି ସବୁ ପଞ୍ଚାୟତ ତଥା ଆମେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆମ ଅଞ୍ଚଳର ଦଖଲ କରିବୁ, ତାହା ଆମେ ଚେଷ୍ଟା କରି ଚାଲୁ ରଖିବୁ।
ଭାଇ, ଟିକେ ପରିଚୟଟା।
ମୋ ନାଁ ଯଜ୍ଞନାରାୟଣ ଦାସ। ମୁଁ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା।
ନିହାତି ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଏଇଟା ପ୍ରଥମ ମିଶ୍ରଣ ପର୍ବ। ତ ନିର୍ବାଚନ ପୂର୍ବରୁ ହେଇଥିଲା ମିଶ୍ରଣ ପର୍ବ, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା। ତ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପ୍ରଥମ ମିଶ୍ରଣ ପର୍ବ, ଆଗକୁ କ'ଣ ଭିଜନ ରହିଛି, କେମିତି କ'ଣ ସାଙ୍ଗଠନିକ କାର୍ଯ୍ୟ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ଇଲେକ୍ସନ ଆସିଲା, ଜେନେରାଲ ଇଲେକ୍ସନ, ଏମଏଲଏ ଇଲେକ୍ସନ, ସେତେବେଳେ ତାପରେ ବହୁତ ମିଶ୍ରଣ ପର୍ବ ଆମର ହେଇଥିଲା, ଯେଉଁଟାକି ଆମର ଏମଏଲଏ ବାବୁ କହିଲେ, ବର୍ତ୍ତମାନ ବିଧାୟକ କହିଲେ, 30,000 ଭୋଟ ପାଖାପାଖି ଆମେ ମିଶ୍ରଣ ପର୍ବ କରିଥିଲୁ। କିନ୍ତୁ ବର୍ତ୍ତମାନ ଟିକେ ତାର ରେଷ୍ଟ ଚାଲିଥିଲା। ବର୍ତ୍ତମାନ ଏଇଟା ଖାଲି ଆରମ୍ଭ ହେଲା ଆଜିଠୁ। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଭିତରେ ଖଲିକୋଟରେ ବିରୋଧ ଶୂନ ହେଇଯିବ। ବର୍ତ୍ତମାନ ତ ଆପଣ ଦେଖିଲେଣି କୋଉଠି ବିରୋଧ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଆସନ୍ତା ଯେତେବେଳେ ଆମର ଆଗାମୀ ନିର୍ବାଚନ ହେବ, ଆମର ତ୍ରିସ୍ତରୀୟ ନିର୍ବାଚନ ହେବ, ସେଥିରେ ଏଥିରେ ବିରୋଧୀ ଶୂନ ଥିବ। ସେଇ ଯେଉଁ ଆମର ବାଣିଆ ପଞ୍ଚାୟତ ସରପଞ୍ଚ କହିଲେ, ଗୋଟିଏ ଜାଗାରେ ନାହିଁ, ବହୁତ ଜାଗାରେ ସେମିତି ଅନକଣ୍ଟେଷ୍ଟ ହେବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଠି ସବୁ ଜାଗାରେ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ପଞ୍ଚାୟତ ସମିତି ଅଧିକାର କରିବ। ନିହାତି ଭାବେ ଏଠି ଯେଉଁ ଚାଲିଥିଲା ରାବଣ ରାଜ ଚାଲିଥିଲା, ରାବଣ ରାଜ ସରିଯାଇଛି, ବର୍ତ୍ତମାନ ରାମରାଜ୍ୟ ଚାଲୁ ହୋଇଯାଇଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଜାଣିସାରିଲେଣି, ବର୍ତ୍ତମାନ ରାମରାଜ୍ୟରେ ସମସ୍ତେ ଯୋଗ ଦେବାକୁ ଇଚ୍ଛା କଲେଣି। ଆସ୍ତେ ଆସ୍ତେ ନିଶ୍ଚିତ ଭାବେ ମିଶ୍ରଣ ପର୍ବ ଚାଲୁ ରହିବ, ଆପଣମାନେ ଆଗାମୀ ଦିନରେ ଦେଖିପାରିବେ।
ମାନେ ପରିଚୟଟା ଦିଅ।
ବାଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏସ୍ ନୀଳାଞ୍ଚଳ ଦ୍ୱାରା।
କ'ଣ କହିବେ, ବିଜେଡ଼ିରେ ଥିଲେ, କିନ୍ତୁ ଆଜି ସଦଳ ବଳେ ବିଜେପିରେ ଯୋଗ ଦେଲେ, କ'ଣ ଭିଜନ ଅଛି, କାହିଁକି ବିଜେପିରେ ଯୋଗ ଦେଲେ?
ଆଜି ଜନାଦେଶକୁ ସମ୍ମାନ ଦେଇ ଆମ ବିଧାୟକଙ୍କର ତତ୍ତ୍ୱାବଧାନରେ ଶୃଙ୍ଖଳିତ ପଞ୍ଚାୟତ, ବିକଶିତ ପଞ୍ଚାୟତରେ ଆଗେଇ ନେବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରା ଏବଂ ମୋହନ ମାଝୀଙ୍କର ବିକାଶ ଧାରା, ବିଭିନ୍ନ ଯୋଜନାର ଆଜି ସଫଳ ରୂପାୟନ ଦେଖି ଆଜି ଆମେ ବିଜେପିରେ ମିଶ୍ରଣରେ ଯୋଗ ଦେଇ ଧନ୍ୟ ମନେ କରୁଛୁ।
ନିହାତି ଭାବେ ପଞ୍ଚାୟତର କେତେ ଲୋକ ବର୍ତ୍ତମାନ ଆସିକି ବିଜେପି?
ପଞ୍ଚାୟତର ପ୍ରାୟ ସବୁ ଗ୍ରାମର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା, ତାଙ୍କର ଉତ୍କଣ୍ଠା ଥିଲା ଯେ ଆଜି ବିଜେପିରେ ଯୋଗ ଦେବା। ବିଜେପି ତାଙ୍କର ନେତୃତ୍ୱରେ ସମସ୍ତଙ୍କର ସହମତିରେ ଆଜି ବିଜେପିରେ ଯୋଗ ଦେଇଛନ୍ତି, ତାକୁ ମଧ୍ୟ ମୁଁ ସମ୍ମାନ ଜଣାଇଛି।
ନିହାତି ଭାବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କହିବା କି ଏଇ ବିଜେପିର ମଙ୍ଗ ଧରିକି ପୁଣି ପଞ୍ଚାୟତ ନିର୍ବାଚନ
ନିଶ୍ଚିତ ଭାବେ ଆଜିର ମିଶ୍ରଣରେ ଶୃଙ୍ଖଳିତ ପଞ୍ଚାୟତ ଭାବେ ଗୋଟେ ଗଠନ କରିବା, ଶୃଙ୍ଖଳିତ ଭାବେ ଆବଶ୍ୟକ ପଡ଼ିଲେ ଅନକଣ୍ଟେଷ୍ଟ ମଧ୍ୟ କରିକି ଆମେ କରିପାରିବା, ଯଦି ଆମ ପଞ୍ଚାୟତ ଶୃଙ୍ଖଳିତ ଅଛି।
Very good, very.